ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ମ୍ୟାଥ ନେକ୍ସା 9କୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୁଁ କବିରାଜ ନାୟକ। ଆଜି ଆମେ ଡେ 1ରେ OSSSC livestock inspector 2021ର ପାଞ୍ଚଟି ପ୍ରିଭିୟସ୍ ଇୟର କୋଶ୍ଚିନ୍ ସମାଧାନ କରିବା। ପ୍ରତ୍ୟେକ ପ୍ରଶ୍ନକୁ ଖୁବ୍ ସହଜ ପଦ୍ଧତିରେ ବୁଝିବା ସହିତ ପରୀକ୍ଷାରେ କମ୍ ସମୟରେ କିପରି ସମାଧାନ କରିବେ, ସେହି ସର୍ଟକଟ ଟ୍ରିକ୍ ମଧ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ। The sum of two numbers is equal to 30. ଦୁଇଟି ସଂଖ୍ୟାର ଯୋଗଫଳ ହେଲା 30 and their difference is 6. ସେହି ଦୁଇଟି ସଂଖ୍ୟାର ଅନ୍ତରଫଳ ହେଉଛି କେତେ? 6. What is the ratio of the two numbers? ସେହି ଦୁଇଟି ସଂଖ୍ୟାର କଣ କହିଛି, ଅନୁପାତ କେତେ, ଏଇଠି ଆମେ ବାହାର କରିବା। ଆମେ ଦୁଇଟି ମେଥଡରେ କରିବା, ଆପଣମାନେ ଭଲସେ ଧ୍ୟାନ ଦେଇ ଦେଖନ୍ତୁ। ପ୍ରଥମେ ଫଣ୍ଡାମେଣ୍ଟାଲ କ୍ଲିୟର ହବା, ତାପରେ ଟେକ୍ନିକକୁ ଯିବା। Let the two number a and b. ସଂଖ୍ୟା ଦୁଇଟି ଆମେ ଜାଣିନାହାନ୍ତି, ସଂଖ୍ୟା ଦୁଇଟି ହେଲା a and b. Then a plus b, a plus b equal 30, a minus b equal 6. ଧ୍ୟାନ ଦବା, ଏଠି plus b minus b cancel ହେଇଯିବ। A plus a 2a, 2a equal ହେଲା 36। Then a equal 36 divided by 2, 18. A ର ଭ୍ୟାଲୁ 18 ହେଲେ b equal କେତେ ହେଇଯିବ? 30 minus 18 equal ହେଲା 12। A ପାଇଗଲେ, b ପାଇଗଲେ। ବର୍ତ୍ତମାନ ଆମେ ରେସିଓକୁ ଆସିବା। ରେସିଓ ହେଲା କଣ? A is to b. A is to b equal 18 is to 12. Both 18 and 12 କୁ ଆମେ ସିମ୍ପଲେଷ୍ଟ ଫର୍ମ କୁ ଆଣିବା। That means ତା ଦେହରେ ଭାଗ ଦବା, 6ରେ ଭାଗ ଦବା। 6ରେ ଭାଗ ଦେଲେ 6 ତିରିକି 18, ଦେନ୍ 6 ଦୁଗୁଣେ 12। 3 is to 2 ହେଇଯିବ ଆମର answer. C is the correct answer. ବୁଝିଗଲେ? ଇଏ ଥିଲା ଆମର ଫଣ୍ଡାମେଣ୍ଟାଲ। ଟେକ୍ନିକକୁ ଆସିବା। ଟେକ୍ନିକ କଣ? ପରୀକ୍ଷାରେ ଆମେ କେମିତି କମ ସମୟରେ ଲେଖିପାରିବା, ଆନ୍ସର ଦେଇପାରିବା। ଦେଖନ୍ତୁ, ସମଷ୍ଟି ଆମକୁ ଗିଭେନ ଅଛି, ଦୁଇଟି ସଂଖ୍ୟାର ସମଷ୍ଟି ବା ଯୋଗ ହଉଛି କେତେ? 30। ସିମ୍ପଲ ଆମେ ଏଇ 30କୁ ଦୁଇ ଭାଗ କରିଦବା, ସମାନ ସମାନ ଦୁଇ ଭାଗ କରିବା, 15 15। ଆମକୁ କହିଛି ଦୁଇଟି ସଂଖ୍ୟା ଭିତରେ ଡିଫରେନ୍ସ ହଉଛି 6। ସିମ୍ପଲ ଏଇ 15 ଦେହରେ ଆମେ କଣ କରିବା? 3 ଯୋଗ କରିଦବା। 3 ଯୋଗ କରିଦେଲେ କେତେ ହେଇଯିବ? 18। ଦେନ୍ ନେକ୍ସଟ 15 ରୁ 3 ମାଇନସ କରିଦବା। ମାଇନସ କରିଦେଲେ ହେଇଯିବ କେତେ? 12। ସଂଖ୍ୟା ଦୁଇଟି ଆମକୁ ମିଳିଗଲା। ବର୍ତ୍ତମାନ ଆମେ ରେସିଓକୁ ଆସିବା, 18 is to 12। ଆକୁ ସିମ୍ପଲେଷ୍ଟ ଫର୍ମକୁ ଆଣିଲେ 6 ତିରିକି 18, 6 ଦୁଗୁଣେ 12। ଇଏ ଥିଲା ଆମର ଟେକ୍ନିକ। ବୁଝିଗଲେ? ଚାଲନ୍ତୁ ଏବେ ଦେଖିବା ଆମେ ଦ୍ୱିତୀୟ ପ୍ରଶ୍ନ। What is the sum of 6 plus 7 plus 8 plus dot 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 plus 16? 6ରୁ 16 ପର୍ଯ୍ୟନ୍ତ ଯୋଗ କଲେ ଯୋଗଫଳ କେତେ ହବ, ଏଇଠି ଆମକୁ ପ୍ରଶ୍ନ କରିଛି। ଏଇ ଟାଇପର କୋଶ୍ଚିନ୍ ପଚାରିଥିଲେ ପ୍ରଥମେ ଆମେ ଧ୍ୟାନ ଦବା, ଏଇଠି ଗୋଟେ ରୁଲ ମନେ ରଖିବା, sum of first n natural number. ପ୍ରଥମ n ଟି ସଂଖ୍ୟାର ଯୋଗଫଳ କେତେ? N whole into n plus 1 divided by 2। ଠିକ ଅଛି। Then 6 plus 7 plus 8, ଏଇଭଳି ଆମେ 16 ପର୍ଯ୍ୟନ୍ତ ଯୋଗ କରିବା। ଆକୁ ନ୍ୟାଚୁରାଲ ଫର୍ମାଟକୁ ଆଣିବା। 1 plus 2 plus 3 plus 16। 1ରୁ 16 ପର୍ଯ୍ୟନ୍ତ ଯୋଗ କରିବା। ଯୋଗ କଲା ପରେ ୟା ଦେହରୁ 1ରୁ 5 ପର୍ଯ୍ୟନ୍ତ ସମଷ୍ଟିକୁ ବାହାର କରିଦବା। ଠିକ ଅଛି। ବାହାର କରିଦେଲେ ଆମେ କଣ ପାଇଯିବା? 6 ରୁ 16 ପର୍ଯ୍ୟନ୍ତ ସମଷ୍ଟି ପାଇଯିବା। ଏଠି n କେତେ ହେଇଗଲା? 16। ଯଦି n 16 ହୁଏ, n plus 1 17 divided by 2 minus ଏଠି n ହେଲା 5, n 5 ହେଲେ n plus 1 6 divided by 2। ଦେଖନ୍ତୁ, ଏଠି ଆମେ 16 କୁ 2 ରେ ଭାଗ ଦେଲେ ପାଇବା 8, ଦେନ୍ 6 କୁ 2 ରେ ଭାଗ ଦେଲେ ପାଇବା 3। 17 ଅଷ୍ଟା, 17 ଅଷ୍ଟା ହେଇଗଲା କେତେ? 136 ମାଇନସ୍ 5 ତିରିକି ହେଇଗଲା କେତେ? 15, 15। 136 ରୁ 15 ମାଇନସ୍ କଲେ ଆମେ ପାଇଯିବା କେତେ? 121। That means C is the correct answer. ବୁଝିଗଲେ? ସେଇ ସେମ୍ କୋଶ୍ଚିନ୍କୁ ଆମେ ଟିକେ ଟେକ୍ନିକରେ କରିବା। ଦେଖନ୍ତୁ, 6 ରୁ 16 ପର୍ଯ୍ୟନ୍ତ ଯେତେବେଳେ ଆମେ ଯୋଗ କରିବା, ଯୋଗ ଫଳ କେତେ ହବ ଏଇଠି ଆମକୁ ପ୍ରଶ୍ନ କରିଛି। ଆମେ ସିମ୍ପଲ ଏଠି ଧ୍ୟାନ ଦବା, sum of data equal average into number of data. Average କଣ? ଯେତେବେଳେ ସେମ୍ ଡିଫରେନ୍ସ ଥିବ, ସେତେବେଳେ ଏଭରେଜ ହେଇଯିବ କଣ? First plus last divided by 2। That means 6 plus 16 divided by 2 into number of data. କେତୋଟି ନମ୍ବର? 6ରୁ 16 ପର୍ଯ୍ୟନ୍ତ ହଉଛି କେତୋଟି ନମ୍ବର? 11ଟି ନମ୍ବର।
6 ପ୍ଲସ୍ 16 ହେଇଗଲା କେତେ? 22 divided by 2 into 11. 22 କୁ 2 ରେ ଆମେ ଭାଗ ଦେଲେ କେତେ ପାଇବା? 11 into 11, that means 11 square. 11 square ହେଇଗଲା କେତେ? 121। C is the correct answer. ବୁଝିଗଲେ? ଏବେ ତୃତୀୟ ପ୍ରଶ୍ନକୁ ଯିବା। If the perimeter of an equilateral triangle is 24 meter, ଗୋଟେ equilateral triangle ମାନେ ସମବାହୁ ତ୍ରିଭୁଜର, ABC ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କଣ ଗିଭେନ ଅଛି? ପେରିମିଟର ବା ପରିସୀମା ଗିଭେନ ଅଛି। ଠିକ ଅଛି। ପରିସୀମା ଗିଭେନ ଅଛି ମାନେ ଏଠି ଧ୍ୟାନ ଦବା, ପ୍ରତ୍ୟେକ ବାହୁ ସମାନ। ପ୍ରତ୍ୟେକ ବାହୁ ଧରି ନିଅନ୍ତୁ ହେଲା ସ୍ମଲ ଏ ୟୁନିଟ। ଯେହେତୁ ପରିସୀମା ଗିଭେନ ଅଛି, ପରିସୀମା ଇକ୍ୱାଲ କଣ? ବାହୁ ମାନଙ୍କର ସମଷ୍ଟି। A plus A plus A, that means 3A। 3A ସହିତ ସମାନ ହେଲା କେତେ? 24। A equal 24 divided by 3, that means 8। ବାହୁ ଆମେ ପାଇଗଲେ। ପାଇଲା ପରେ ଆମକୁ କ୍ୱେଶ୍ଚିନ୍ କରିଛି କଣ? Find out its area. Area of an equilateral triangle, root 3 by 4 a square. ଏ ଜାଗାରେ ଆମେ ପୁଟ୍ କରିବା କଣ? 8 ପୁଟ୍ କରିବା। 8 ର ସ୍କୋୟାର ଲେଖିବା, ନଚେତ ଆଉ କଣ ଲେଖିପାରିବା? 8 ଇଣ୍ଟୁ 8 ଲେଖିପାରିବା। ଏଠି ଗୋଟିଏ 8 କୁ ଆମେ 4 ରେ ଭାଗ ଦେଲେ 4 ଦୁଗୁଣା 8, 8 ଦୁଗୁଣେ 16, 16 root 3 meter square. ମନେ ରଖିବେ, ଏରିଆକୁ ଅଲୱେଜ କେମିତି ଲେଖିବା? ସ୍କୋୟାର ୟୁନିଟରେ ଲେଖିବା। That means D is the correct answer. ବୁଝିଗଲେ? ଏବେ ଚତୁର୍ଥ ପ୍ରଶ୍ନ। If area of a rectangular field is 18,000 meter square, ଗୋଟେ rectangular field ର, ABCD rectangular field ର କଣ ଗିଭେନ ଅଛି? ଏରିଆ ଗିଭେନ ଅଛି, କ୍ଷେତ୍ରଫଳ ଗିଭେନ ଅଛି 18,000 meter square. The ratio of its length and breadth is 5 is to 8. Length breadth ର ratio given ଅଛି କେତେ? 5 is to 4, sorry, 5 is to 4 given ଅଛି। Let the length 5x ଆଉ breadth ହେଇଗଲା କେତେ? 4x। Question କଣ କରିଛି? Find out the length and breadth of the field respectively. Length କେତେ, breadth କେତେ? ଆମେ ଜାଣିଛନ୍ତି length into breadth equal ହେଲା କଣ? ଏରିଆ। ଲେନ୍ଥ କୁ ଆମେ ନେଲେ କେତେ? 5x, breadth ହେଲା 4x, equal area ହଉଛି 18,000 ମିଟର ସ୍କୋୟାର। 5 4 ଜାର, 5 ଚଉକୁ କେତେ ହେଇଗଲା? 20। X into x ହେଇଗଲା କେତେ? X square. 20 x square equal କେତେ ହେଇଗଲା? 18,000। ଠିକ ଅଛି। ଆଚ୍ଛା, ଦେନ୍ 0 କୁ 0 ଏଇଠି କ୍ୟାନସଲ। 1800 କୁ ଆମେ 2ରେ ଭାଗ ଦେଲେ କେତେ ପାଇଯିବା? 900 ପାଇଯିବା। ଯଦି ଏକ୍ସ ସ୍କୋୟାର 900 ହେଲା, ତାହେଲେ ଦେରଫୋର ଏକ୍ସ ଇକ୍ୱାଲ କଣ ହେଇଯିବ? ଏଠି ସ୍କୋୟାର ହଟିଲେ ରାଇଟ କି ଗଲେ କଣ ହେଇଯିବ? Under root 900। That means କେତେ ହେଇଗଲା? 30। ଏକ୍ସ ର ଭ୍ୟାଲୁ ଆମେ ପାଇଗଲେ 30। ଦେନ୍ ଲେନ୍ଥ ଇକ୍ୱାଲ ହେଲା 5x, x ଜାଗାରେ ଆମେ ପୁଟ୍ କରିବା 30, 5 ତିରିକି 15, 150 କଣ ମିଟର। ଦେନ୍ ବ୍ରେଡଥ ହେଲା 4x, x ଜାଗାରେ ପୁଟ୍ କରିବା 30, 4 ତିରିକି 12, 120 meter. That means C is the correct answer. ବୁଝିଗଲେ? ବର୍ତ୍ତମାନ ଶେଷ ପ୍ରଶ୍ନ, ଶେଷରେ ପଞ୍ଚମ ପ୍ରଶ୍ନକୁ ଆମେ ଯିବା। How many small cubical blocks of side 6 cm can be cut from a cubical block whose each side measures 24 cm? ଗୋଟେ ବିగ్ କ୍ୟୁବିକାଲ ବ୍ଲକ ଅଛି ଆଉ ସେ ବିగ్ କ୍ୟୁବିକାଲ ବ୍ଲକ ର ସାଇଡ ହଉଛି କେତେ? 24। କ୍ୟୁବ ମାନେ ଲେନ୍ଥ, ବ୍ରେଡଥ, ହାଇଟ ସବୁ ସମାନ। ଏଇ ବିగ్ 24 ସାଇଡ ବିଶିଷ୍ଟ କ୍ୟୁବିକାଲ ବ୍ଲକକୁ ଆମେ ବୋଥ ହରାଇଜେଣ୍ଟାଲି ଆଣ୍ଡ ଭର୍ଟିକାଲି କଟ୍ କରିବା। କଟ୍ କଲେ ସ୍ମଲ କ୍ୟୁବ ଆମେ ତିଆରି କରିବା। ସେ ସ୍ମଲ କ୍ୟୁବ ର ସାଇଡ କେତେ? 4 cm ବିଶିଷ୍ଟ ସ୍ମଲ କ୍ୟୁବିକାଲ ବ୍ଲକ ତିଆରି କରିବା। ଠିକ ଅଛି। ତାହେଲେ କେତୋଟି ସ୍ମଲ କ୍ୟୁବ ତିଆରି ହବ, ଏଇଠି ଆମକୁ ପ୍ରଶ୍ନ କରିଛି। ଏଇ ଟାଇପର କ୍ୱେଶ୍ଚିନ୍ ଦେଇଥିଲେ ପ୍ରଥମେ ଏଇଠି ଆସିବା ଆମେ number of layers. Number of layers ଧରି ନିଅନ୍ତୁ ହେଲା ଏନ୍। ନମ୍ବର ଅଫ ଲେୟାର୍ସ ଆମେ କେମିତି ପାଇବା? ବିగ్ କ୍ୟୁବ ର ସାଇଡ ଡିଭାଇଡେଡ ବାଇ ସ୍ମଲ କ୍ୟୁବ ର ସାଇଡ। 24 କୁ 6 ରେ ଆମେ ଭାଗ ଦେଲେ କେତେ ପାଇବା? ଭାଗଫଳ 4 ପାଇବା। ତାହେଲେ କେତେଟା ବୋଥ ହରାଇଜେଣ୍ଟାଲି ଭର୍ଟିକାଲି କାଟିଲେ କେତୋଟି ଲେୟାର ହେଇଯିବ? ଚାରିଟି ଲେୟାର ହେଇଯିବ। ଦେନ୍ ଆମେ ଆସିବା number of small cube. Number of small cube. Number of small cubes equal ହେଉଛି କ'ଣ? N cube, number of layer ର କ୍ୟୁବ। ନମ୍ବର ଅଫ ଲେୟାର ଆମେ ପାଇଛନ୍ତି କେତେ? 4। That means 4 cube equal ହେଲା କେତେ? 64। 4 ଚଉ 16 ଚଉ 64। That means A is the correct answer. ବୁଝିଗଲେ? ତାହେଲେ ସ୍ମଲ୍ କ୍ୟୁବ୍ କେତୋଟି ପାଇବା? 64 ପାଇବା। ଆଶା କରୁଛି ଆଜିର ସମସ୍ତ ପ୍ରଶ୍ନ ଆପଣମାନେ ସହଜରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ମ୍ୟାଥ ନେକ୍ସା 9 ଚ୍ୟାନେଲକୁ। ପରବର୍ତ୍ତୀ କ୍ଲାସରେ ଆମେ ଆଉ ପାଞ୍ଚଟି OSSSC previous year question ସହଜ ଟ୍ରିକ୍ ସହିତ ସମାଧାନ କରିବା। ଆଜିର କ୍ଲାସରୁ ଏଇଠି ବିଦାୟ ନେବା। ଧନ୍ୟବାଦ। ଜୟ ଜଗନ୍ନାଥ।